ଚାରି ଦ୍ୱାର ତ ଖୋଲିଲ, ରତ୍ନ ଭଣ୍ଡାର କେବେ ଖୋଲିବ? ଚିତ୍କାର କରୁଥିବା ଚାମଚା ମାନଙ୍କ ପାଇଁ କାଉଣ୍ଟ ଡାଉନ ଆରମ୍ଭ ହେଇଗଲା। ଜୁଲାଇ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ, ରଥଯାତ୍ରାର ପରଦିନ। ଆଉ ସେଦିନ ଜଣା
ଶରତ, ତ ଗୋଟିଏ କଥା କହୁଛି ଶୁଣ, ଯଦି 8 ତାରିଖ ନ ଖୋଲିଲା ରତ୍ନ ଭଣ୍ଡାର, ତ ଆଉ ସୋସିଆଲ ମିଡ଼ିଆରେ ଆସି ଭୁଡ଼ ଭୁଡ଼ ହବୁନି ତ ମୁହଁ ନୁହେଁ। ଯଦି ଜବାବ ଯଦି ଠିକ୍, ତାହେଲେ 8 ତାରିଖ ଦିନ ଶ୍ରୀମନ୍ଦିର ଖୋଲିଲେ ଦେଖେଇ ଦଉ। ଖାଲି ଶୁଣିଲା ମାତ୍ର ଆସି କହିଦେଉଛୁ ଦଣ୍ଡେକେ, ବହୁତ କହୁଛୁ। 8 ତାରିଖ ଖୋଲିକି ଦେଖ।
ଜଣା ପଡିଯିବ ତମ ଧରମ ବୋପା କେତେ ଚୋରି କରିଛି ଆଉ ରତ୍ନ ଭଣ୍ଡାର ଚାବିଟାକୁ କେମିତି ହଜେଇ ଦେଲା। ସେଥିପାଇଁ ଜମା
ଆଗରୁ ଯିଏ ଥିଲେ, ଯିଏ ଚିତ୍କାର କରୁଛନ୍ତି, ତାଙ୍କ ଧର୍ମ ବାପ। ଏବେ ଯିଏ ହେଲେ ସେ ତମର କ'ଣ ନିଜ ବାପା ବୋଧେ? ହଁ, ହେଇଥିବ। ଆଉ ତ ସବୁ ଧରମ ବାପା ଆଉ।
ଫଡଫଡ ନ ହେଇକି 5 ବର୍ଷ ଚୁପଚାପ ବସିକି ଦେଖ କି କେମିତି ଶାସନ କରାଯାଉଛି। ଆଉ ଯଦି କହିଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରେ ବିଜେପି, ତାହେଲେ ତମେ ସୋସିଆଲ ମିଡିଆରେ ଆସିକି ଫଡଫଡ ହେଲେ ଆମେ ମଧ୍ୟ ତମକୁ ସ୍ୱାଗତ କରିବୁ, ଆଉ ନହେଲେ।